ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟରେ ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି ସେ। ବିକ୍ରମ କେଶରୀ ଆରୁଖଙ୍କ ନାଁ ପ୍ରସ୍ତାବ କରିଥିଲେ ମୁଖ୍ୟମନ୍ତ୍ରୀ। ସଂସଦ ବ୍ୟାପାର ମନ୍ତ୍ରୀ ଏ ପ୍ରସ୍ତାବକୁ ସମର୍ଥନ ଦେଇଥିଲେ। ଭଞ୍ଜନଗର 6 ଥର ବିଧାୟକ ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ଜୁଲାଇ 2 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ନୂଆ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ।
Deputy Speaker, sir, Shri Bikram Kesari Arukh has been the member of this august House since 1995. He represents from Bhanjanagar Assembly constituency. Shri Arukh has a distinguished presence as a member of this august House by highlighting the problems and the requirements of the people he represents. He was also government chief whip and minister previously. I am sure that with his rich experience he will be a successful speaker. I request all the honorable members to wholeheartedly support Shri Arukh.
ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ ଏବଂ ଏ ଯେଉଁ ଗଣତନ୍ତ୍ରର ମନ୍ଦିର ଆର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
I join with the leader of the House and Honorable Chief Minister in congratulating as you, Speaker of the Odisha Legislative Assembly. Sir, the chair of the Speaker is supposed to be impartial. Sir, I, on behalf of my members of my party, I once again congratulate you.
ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ। ମୁଁ ତାକୁ ସ୍ୱାଗତ କରୁଛି। I congratulate the honourable Speaker. ବାଚସ୍ପତି ହେଲା ପରେ କିଛିଟା ଅତୀତ ରାଜନୀତିକ ଜୀବନକୁ ଭୁଲିଯିବାକୁ ହୋଇଥାଏ, କିନ୍ତୁ ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ।